2018ରେ କରାହେଇଥିଲା, 22ରେ କରାହେଇଥିଲା ଯେଉଁ ସମୟରେ, କିନ୍ତୁ ମୋ ସମୟରେ କୌଣସି କରାହେଇନଥିଲା। ଯେଉଁଟାକି ଆମେ ବର୍ତ୍ତମାନ ଯେଉଁଟାକି ଏଜ୍ ପାର୍ ଦ କୋର୍ଟର ଯେଉଁଟା PIL ଅଛି ବା କୋର୍ଟର ଡାଇରେକ୍ସନରେ ଆମେ ବର୍ତ୍ତମାନ ଯେଉଁଟା କାମ କରାଗଲା।
ସାର୍, ସାମ୍ନାକୁ। ଏ ମା, ଚାଲ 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 ସାଇଡ୍।
ତ ବର୍ତ୍ତମାନ ଯେଉଁଟା ଆମେ ଲେଜର ସ୍କାନିଂ କରୁଛୁ, ଜଷ୍ଟ ଟୁ ଯେହେତୁ ଆମର 2018ରେ ଥିଲା ଯେ ଭିତରର କଣ୍ଡିସନ ଠିକ୍ ନାହିଁ କିମ୍ବା କିଛି ହଲୋ ସାଉଣ୍ଡ ଅଛି, ତ ତାକୁ ଲକ୍ଷ୍ୟ କରି ଆମେ ଜଷ୍ଟ କଲୁ ଯେ ଗୋଟେ ପେରିଫେରିଆଲ ବର୍ତ୍ତମାନ ଆମେ ସ୍କାନିଂ କରିବା ବା ଯଦି କୌଣସି କନଜରଭେସନ ଷ୍ଟେପ୍ ନେବା ପୂର୍ବରୁ ବା ନେବା ଯେଉଁଥିପାଇଁ, ସେଇଥିପାଇଁ ଆମେ ବର୍ତ୍ତମାନ ଲେଜର ସ୍କାନିଂଟା ସେଇଥିପାଇଁ କରାଯାଉଛି।
ମୁଁ କହିଲି ଆମ ବୁମ୍ଟା କାଇଁ ଭାସ୍କର ନ ଦେଇଛି।
ସାର୍, ଆପଣ କିଛି ପ୍ରପୋଜାଲ ଦେଇଥିଲେ କି?
ତ କାଲି ଯେମିତି ଆମେ 37ଟା ପଏଣ୍ଟ କାଲି କଭର କରାଗଲା, ତ ଆମର ପ୍ରାୟ ଆମର ଯେଉଁଟାକି ଆମର ପୂର୍ବ ଆଉ ପଶ୍ଚିମ ପଟର କଭର ହେଇଯାଇଛି, ମାନେ ଆମ ଯେଉଁ କାନ୍ଥର।
ମୁଁ ସେଭେନ ବୁମ୍ ଟିକେ ତଳକୁ।
ଆଜି ଆମର ଉତ୍ତର ପାର୍ଶ୍ୱର ଆଜି ଯେଉଁ ବାକି ଅଛି, ସେଟାକୁ ମଧ୍ୟ ଆଜି ଆମେ କମ୍ପ୍ଲିଟ୍ କରିବା ବୋଲି ଭାବୁଛୁ।
ସାର୍, ଭିତର ରତ୍ନଭଣ୍ଡାର ପାଇଁ ଆପଣ କିଛି ପ୍ରପୋଜାଲ ଦେଇଥିଲେ କି?
ସାର୍, ଆଜି କେତେଟା ପଏଣ୍ଟ କଣ?
ନା, ବର୍ତ୍ତମାନ ତ କୌଣସି ପ୍ରପୋଜାଲ ଦିଆଯାଇନି ଭିତର ରତ୍ନଭଣ୍ଡାର ପାଇଁ। ବର୍ତ୍ତମାନ ଆମେ ଆଉଟର ଦେଖିବା। ଆଉଟରର ଆଉଟକମ୍ ଆସିଲା ପରେ, ବର୍ତ୍ତମାନ ଯେହେତୁ ଆଜି ତା କ୍ୟାପଚରିଂ ହେଉଛି, କ୍ୟାପଚରିଂ ପରେ ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଯାହା ଆମେ ଦେଖିବା ଯେ କେତେ ଫାଟ ଅଛି, କ'ଣ ଅଛି, ତାପରେ will go for the next step.
sir, report କେବେ ସାର୍ ଦିଆହବ?
ଯଦି ଆମେ
ରିପୋର୍ଟ କେବେ ଦିଆହବ ସାର୍?
ଆଜି ପାର୍ଶ୍ୱ କହୁଛନ୍ତି ବା
ଦେଖନ୍ତୁ, ଆମେ ସମସ୍ତେ ଡିପେଣ୍ଡେଣ୍ଟ, ଆମେ ବି ଡିପେଣ୍ଡେଣ୍ଟ। ମୁଁ କହିବି ଯେ କାଲି କରିଦେବା, ସେଟା ନୁହେଁ। ସେ ଯେହେତୁ ଆମେ ଡିପେଣ୍ଡ କରୁଛୁ ଯେଉଁ ଆମର ଟେକ୍ନିସିଆନ ଟିମ୍ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆମେ ମାନେ ମୁମ୍ବାଇରୁ ମଧ୍ୟ ଯେଉଁମାନେ ଅଲରେଡ଼ି ଏକ୍ସପର୍ଟ ଅଦର ମନୁମେଣ୍ଟରେ କାମ କରୁଛନ୍ତି ସାର୍, ତାଙ୍କୁ ମଧ୍ୟ ଡକା ହେଇଛି। ତ ସେମାନଙ୍କ ଟାଇମ୍ ଉପରେ ଆମେ ଡିପେଣ୍ଡ କରୁଛି। ତ ଆମେ ଭାବୁଛୁ ଯେତେ ଜଲ୍ଦି, ଯେତେ ଶୀଘ୍ର ହେଇପାରିବ, ଆମେ ତାର ଇଣ୍ଟରପ୍ରିଟେସନ୍ କରିକି ଆମେ ଟେମ୍ପୁଲକୁ ଦିଆଯିବ, କୋର୍ଟରେ ମଧ୍ୟ ଦିଆଯିବ। ତାପରେ ଆମେ ଯାହା ଯଦି କିଛି ଆମେ ପାଇଲୁ, ଯଦି କିଛି ଫାଟ ଅଛି, କିଛି ଅଛି କିମ୍ବା ଇମିଡ଼ିଏଟ୍ ନେସେସରି ଷ୍ଟେପ୍ ନେବାର ଅଛି, ତେବେ ଆମେ ଡେଫିନେଟଲି ତାକୁ ନିଆଯିବ ଆଉ ସମସ୍ତଙ୍କର ସହଯୋଗରେ ଆଉ ସହାୟତାରେ ଆମେ ଆଗକୁ ପ୍ରୋଗ୍ରେସ କରିବା।
ସାର୍, ଗତକାଲି ଯୋଉ ଡକୁମେଣ୍ଟେସନ କରାଯାଇଛି, ସାର୍, ଗତକାଲି ଯୋଉ ଡକୁମେଣ୍ଟେସନ କରାଯାଇଥିଲା, ସେଥିରେ କଣ କଣ ଫାଟ ବାହାରିଛି?
ସାର୍, ଆଜି ଆଉ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର କରିବାର ଅଛି କି?
ନା, ଗତକାଲିର ଡକୁମେଣ୍ଟେସନ ତ ଫାଟ ତ ତୁରନ୍ତ ଜଣା ପଡ଼ିବନି, ଯେହେତୁ ସବୁ ଗୁଡ଼ାକ ପ୍ରୋସେସିଂରେ ଅଛି।
ସିଧା
ତ ଆଜି ଆମେ ବାକି ରେଷ୍ଟଟା କରିବା।
ଆପଣ ଲ୍ୟାପଟପରେ ନିଶ୍ଚିତ ଦେଖିଥିବେ, ସେ ଲ୍ୟାପଟପରେ ନିଶ୍ଚିତ ଫାଟ ଦୃଶ୍ୟମାନ ହଉଥିବ।
ଆମେ ଯେମିତି
ସେ ଲ୍ୟାପଟପକୁ ଦୃଶ୍ୟକୁ ଦେଖିକିରି କୁହନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହୁଁଛନ୍ତି।
କିଛି ତ ସାର୍ ଜଣା ପଡୁଥିବ।
ଦେଖନ୍ତୁ, କାଲି ଆମର କି ଭାଇମାନେ ମଧ୍ୟ ସେଠି ଥିଲେ, କାଲି ପ୍ରେଜେଣ୍ଟ ଥିଲେ। ତ ନିଶ୍ଚିନ୍ତ ରୂପରେ ଫାଟ ଅଛି, ଯେଉଁ ଛୋଟ ଫାଟ, ଯେହେତୁ ପାଣି ଏତେ ଲିକେଜ ହେଉଛି କେମିତିକା। ତ ଆମେ 2018ରେ ଯେଉଁ ଫାଟ ଥିଲା, ବର୍ତ୍ତମାନର କୌଣସି ଅବସ୍ଥା, କାରଣ 2018 ତ ଲେଜର ସ୍କାନିଂ ହେଇନଥିଲା। ତ ବର୍ତ୍ତମାନ ଆମେ ଲେଜର ସ୍କାନିଂ କରାଯାଉଛି, ତ ଆଜି ଆମେ କମ୍ପ୍ଲିଟ୍ ହେବ। ତାପରେ ଆମେ କ'ଣ ଟପ୍ ପୋର୍ସନଟା ମଧ୍ୟ ଆମେ କରିପାରୁନାହୁଁ, ମାନେ ଆମେ ହେଇପାରୁନାହିଁ ଯେ ଆମର ଟେକ୍ନିକାଲ ଟିକେ ମାନେ ରହୁଛି, ରହୁଛି। ତେଣୁକରି ଯଦି ଆମେ ସେଟାକୁ ମଧ୍ୟ ଆଜି ଆମେ ଚାହୁଁଛୁ କଭର କରିବା ପାଇଁ, ଯଦି ଆମେ ଆଜି କଭର କରିଯିବୁ, ଦେନ୍ ଆମକୁ ଗୋଟେ ହଲିଷ୍ଟିକ୍ ଗୋଟେ ଆମକୁ ଟୋଟାଲ ଥ୍ରୁ ଆଉଟ୍ର ପଳେଇ ଆସିବ।
ସାର୍, ଯେହେତୁ
ସାର୍, ଆଜି ଶେଷ ହବ କି କାମ?
ଅମୁଆ ମନ୍ଦିରର ଟପକୁ ଯାଇକିରି ମଧ୍ୟ ନିଆଯାଇପାରିବ, ଯେହେତୁ ସେଥିରେ ଧ୍ୱଜା ନାହିଁ ଏବଂ ଯୋଉ ମାନେ ସେ ଉପର ପୋର୍ସନରୁ ନିଶ୍ଚିତ ନେଇ ହେବ।
ଟିକେ ଆମ ବୁମ୍ଟା ଦେଖାଯାଉନି।
ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଅଲରେଡ଼ି ଲ୍ୟାଡର ବି ଦେଇଛୁ। ଲ୍ୟାଡର ଗଲେ ସେଇ ହିସାବରେ ହେଇପାରିବ। 20 ମିଟର୍ସ ଆମର କଭର କରୁଛି ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତେଣୁ 20 ମିଟର୍ସରେ ଆମର କଭର ହେଇଯିବ, କାରଣ ମନୁମେଣ୍ଟର ଏତିକି ହାଇଟ୍ ନୁହେଁ। ତେଣୁକରି ଆମର ହେଇଯିବ ବୋଲି ଆମର ଆଶା ଅଛି। ଆଉ ଯେମିତି ଆପଣମାନଙ୍କୁ ଡେଫିନେଟଲି କହିଦେବୁ।
ସାର୍, ଆପଣ ଟିକେ ପ୍ରପୋଜାଲ ଦେବେ କି ଭିତର ରତ୍ନଭଣ୍ଡାର ପାଇଁ?
ସାର୍, ଆଜି।
ଆପଣ ପ୍ରପୋଜାଲ ଦେବେ?
ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଫାଷ୍ଟ ବାହାରଟା କଭର ସରୁ, ତାପରେ ଆମେ ତାକୁ ଆନାଲିସିସ୍ କରିବା। ଯଦି ଦରକାର ହବ, ଆମେ ଆଗକୁ ବଢ଼ିବା।